ଯାହାର ହାତ ଧରି ଦୀର୍ଘ 50 ବର୍ଷ ଦାମ୍ପତ୍ୟ ଜୀବନ କଟେଇଥିଲି, ସେ ବି ଅଧା ରାସ୍ତାରୁ ଛାଡ଼ି ଚାଲିଗଲା। ଚକରା, ଆଉ କାହିଁକି ବଞ୍ଚିବି ରେ? ଭାବୁଛି କେଉଁ ନଈ କିମ୍ବା ପୋଖରୀକି ଡେଇଁକି ପଡ଼ିକି ମରିଯିବି। ଏ ଜୀବନର ଆଉ ମୂଲ୍ୟ ନାହିଁ ରେ ଚକରା, ଆଉ କିଛି ମୂଲ୍ୟ ନାହିଁ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆପଣ ବିଭିନ୍ନ ପ୍ରକାର କଳାକାରଙ୍କୁ ନିଶ୍ଚିତ ଭାବରେ ଦେଖିଥିବେ, କିନ୍ତୁ ମଞ୍ଚ କଳାକାରଙ୍କର ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଗୋଟେ ଲାଇଭ୍ ଷ୍ଟେଜ୍ରେ ଲୋକଙ୍କୁ ବାନ୍ଧି ରଖିବାର କଳା କେବଳ ମଞ୍ଚ କଳାକାରଙ୍କ ପାଖରେ ଥାଏ। ହଁ ଆଜ୍ଞା, ଆଜି ଆମ ପାଖରେ ଏଭଳି ଜଣେ ମଞ୍ଚ କଳାକାର ଅଛନ୍ତି, ଯାହାକୁ ଆପଣ ଦେଖିଛନ୍ତି, ସିରିଏଲରେ ଦେଖିଛନ୍ତି, ଟେଲିଭିଜନ ପରଦାରେ ମଧ୍ୟ ଦେଖିଛନ୍ତି ଏବଂ ବାପା ଚରିତ୍ରରେ ସେ ନିଖୁଣ ଭାବରେ ଅଭିନୟ କରି ଆସିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ତାଙ୍କର ଅଭିନୟ ଆପଣ ଦେଖୁଛନ୍ତି। ସେ ହେଉଛନ୍ତି ପ୍ରଫୁଲ୍ଲ କୁମାର ଲେଙ୍କା, ଆଜିର ଅତିଥି। ଆସନ୍ତୁ କଥା ହେବା। ସାର୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି। ଆଉ ମୁଁ ବି ଓଡ଼ିଶା ଭାସ୍କରକୁ ମୋ ଘରେ ଆଜି ଆସିକିରି ସୁଟିଂ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ବହୁତ ବହୁତ ଧନ୍ୟବାଦ ମିଡ଼ିଆକୁ।
ସାର୍, ଯେହେତୁ ଆପଣ ପିଲାବେଳୁ ନିହାତି କିଛି ନା କିଛି ଆକ୍ଟିଂ କରିବାର କଳା ଆପଣଙ୍କ ଭିତରେ ନିହାତି ଥିବ, କାହିଁକି ନା ମଞ୍ଚ କଳାକାରଙ୍କର ସ୍ଥାନଟା ସମସ୍ତଙ୍କ ଠାରୁ ନିଆରା। ପ୍ରକୃତରେ ସାର୍, ଯେତେବେଳେ ଗୋଟେ ଲାଇଭ୍ ଷ୍ଟେଜ୍ରେ ଆପଣମାନଙ୍କୁ ପରଫର୍ମାନ୍ସ କରିବାକୁ ପଡ଼େ, ସେଥିରେ ଆପଣ ଯାହା ଥରକରେ ହିଁ ଆପଣ ଡାଇଲଗ୍ ଡେଲିଭରି କହିବେ, ତ ସାର୍, କେବେ ଏମିତି ମାନେ ଯାହା ବି ଆପଣ ଆକ୍ଟିଂ କରିଛନ୍ତି, କେତେ କଷ୍ଟ ହୁଏ ଗୋଟେ ଲାଇଭ୍ ଷ୍ଟେଜ୍ରେ କହିବା?
ଗାଉଁଲି କଥାଟିଏ ଅଛି, ସତ କହିବି କି ମିଛ କହିବି ନା ଅଙ୍ଗେ ନିଭେଇବା କଥା କହିବି। ସେଥିପାଇଁ ମୋର ଆପଣଙ୍କୁ ପ୍ରଶ୍ନ ଯେ ସତ କହିବି ନା ମିଛ କହିବି ନା ଅଙ୍ଗେ ନିଭେଇବା କଥା କହିବି? ଯେଉଁଟା କହିବେ ତାରି ଉପରେ ମୁଁ ଉତ୍ତର ଦେବି। ଜୀବନର ତିନୋଟି ଦିଗ ଯେଉଁ ପ୍ରଶ୍ନ କଲେ ଯେ ପିଲାଦିନରୁ ମୁଁ କଳା ପ୍ରତି ମୋର ଆଗ୍ରହ ଥିଲା ଏଇଥିପାଇଁ ଯେ ମୋ ବାପା ଜଣେ ଭଲ କଳାକାର ଥିଲେ, ବିଭିନ୍ନ କଳାରେ ଭରପୁର ଥିଲେ ସେ। ପିଲାଟି ଦିନରୁ ତାଙ୍କର ପ୍ରଭାବ ମୋ ଉପରେ ପଡ଼ିଥିଲା। ଆଉ ଏତେ ସୁନ୍ଦର କଳାକାର ହୁଏତ ମୋ ଜୀବନରେ ମୁଁ କେବେ ଦେଖିନି। ଦାସକାଠିଆ କରୁଥିଲେ, ପାଲା କରୁଥିଲେ, ଅଭିନୟ କରୁଥିଲେ, ଡ୍ରାମାରେ ଡିରେକ୍ସନ୍ ଦେଉଥିଲେ। ସେତେବେଳେ ଗାଁ ଗହଳିରେ ତ୍ରିନାଥ ମେଳା ହେଉଥିଲା, ତ୍ରିନାଥ ମେଳା ବି କରୁଥିଲେ। ବହୁତ ଗୁଣର ଅଧିକାରୀ ଥିଲେ। ଆଉ ସେଇଥିପାଇଁ ବୋଧେ ତାଙ୍କର କିଛିଟା କଳା ମୋ ପାଖରେ ଥିଲା। ଆଉ ସେଇ ଛୋଟବେଳୁ ସୁଯୋଗ ମିଳିଲା ଛୋଟ ଛୋଟ ଶିଶୁ ଭାବରେ ଅଭିନୟ କରିବା ପାଇଁ। ତେଣୁ ସେଇଟା ଗୋଟେ ଧାରାରେ ପଡ଼ିଗଲା। ଆସ୍ତେ ଆସ୍ତେ ଯେତିକି ଯେତିକି ମୁଁ ବଡ଼ ହେଲି, ଅଭିନୟ ପ୍ରତି ସେତିକି ସେତିକି ମୋର ଆଗ୍ରହ ସୃଷ୍ଟି ହେଲା।
ଶ୍ରୀଯୁକ୍ତ ଲେଙ୍କା, ଯେହେତୁ ଆପଣ ଜଣେ ଚାଇଲ୍ଡ ଆର୍ଟିଷ୍ଟ ଥିଲେ ଏବଂ ଅଭିନୟ କରି ଆସୁଥିଲେ, ଆଜି ଯାଇ ବି ଆପଣ ଅଭିନୟ କରୁଛନ୍ତି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଯେତେବେଳେ ଦର୍ଶକମାନଙ୍କୁ ନିଜ ଅଭିନୟ ମାଧ୍ୟମରେ ବାନ୍ଧି ରଖିବା, ଏଇଟା କେତେ କଷ୍ଟ ଲାଗେ ଆପଣଙ୍କୁ?
ପ୍ରକୃତରେ ଯଦି ଅଭିନୟ ଭିତରେ ଯେଉଁ ଚରିତ୍ରଟି ଆମେ କରୁଛେ, ସେ ଚରିତ୍ର ଭିତରେ ଯଦି ଆମେ ପଶିଯିବା, ତାହେଲେ କିଛି କଷ୍ଟ ହେବନି। ଆପଣଙ୍କର ଅଭିନୟଟି ସମସ୍ତଙ୍କୁ ମନ ଲାଗି ହେବ। ଆପଣ ଖାଲି ଅଭିନୟ କ୍ଷେତ୍ରରେ ନୁହନ୍ତି, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଅଭିନୟ ଯଦି ଠିକ୍ ଅଛି, ଆପଣଙ୍କର ତାଳମେଳ ଯଦି ଠିକ୍ ଅଛି, ଆପଣଙ୍କ ଜୀବନଟା ବି ଠିକ୍ ଭାବରେ ଚାଲିବ। ଯେମିତି ଅଭିନୟରେ ଆପଣ ଭଲ ଅଭିନୟ କଲେ ଲୋକଙ୍କୁ ଖୁସି ଲାଗେ ଏବଂ ସେଇ ଅଭିନୟଟା ହେଉଛି କ'ଣ ନା ଦୁଇଟି ଚରିତ୍ର ହେଉ, ତିନୋଟି ଚରିତ୍ର ହେଉ, ତାଙ୍କ ଭିତରେ ଯେଉଁ ସମ୍ପର୍କ, ଯେଉଁ ଲିଙ୍କ, ସେଇଟା ଯେତେବେଳେ କଟିଯିବ, ଲୋକଙ୍କୁ ସେଇଟା ଭଲ ଲାଗିବନି। ତେଣୁ ମୋ ମତରେ ଅଭିନୟ, ମୋତେ କାହିଁକି ଲାଗେ ଯେ ଅଭିନୟ ତ ଆମେ କରୁଛୁ, ସ୍କ୍ରିପ୍ଟ ଦେଖିଦେଉଛୁ, ପଢ଼ି ଦେଉଛୁ, ଆସିକି ଅଭିନୟ କରୁଛୁ। କିନ୍ତୁ ମୋ ମତରେ ସଂସାରରେ ସମସ୍ତେ ଜଣେ ଜଣେ ୟୁନିକ୍ ଆକ୍ଟର। ଦେଖନ୍ତୁ, ଯିଏ ଆଜି ଅଭିନୟର ଶିଖରରେ ପହଞ୍ଚିଛନ୍ତି, ସେମାନେ ଏଇ ସମାଜରୁ କେଉଁଠୁ ନା କେଉଁଠୁ ଚରିତ୍ରକୁ ଦେଖିଛନ୍ତି, ତାକୁ ଆପଣେଇଛନ୍ତି, ତାପରେ ତାକୁ ଆପଣେଇଲା ପରେ ସେମାନେ ଶିଖରରେ ପହଞ୍ଚନ୍ତି। କିନ୍ତୁ ଦୁଃଖର କଥା, ଯେଉଁ ସାଧାରଣ ଲୋକଠାରୁ ସେ ଚରିତ୍ରଟି ସେ ଆପଣେଇଛନ୍ତି, ତା ପଛରେ ତାକୁ ସେ ଭୁଲିଯାଆନ୍ତି। ଯେମିତି ରାଜନେତାଟିଏ ଯେତେବେଳେ ଭୋଟ ପାଇଁ ଲୋକଙ୍କ ପାଖକୁ ଯାଏ, ଆପଣ ଦେଖିବେ ଟିଭି ମିଡ଼ିଆରେ ଆମେ ଦେଖିଛୁ, ସମସ୍ତେ କହନ୍ତି ଏଇ ଭୋଟର ଆମର ଭଗବାନ। ତାଙ୍କ ପାଦ ଛୁଇଁ ଦିଅନ୍ତି, ତାଙ୍କୁ ନମସ୍କାର କରନ୍ତି, ସତେ ନିଜର ଭଳିଆ କେତେ କଥା କହନ୍ତି। କିନ୍ତୁ ଯେତେବେଳେ ଭୋଟ ପାଇଯାଆନ୍ତି, ସେତେବେଳେ ଆଉ ସେ ସାଧାରଣ ଭୋଟରର କଥା ସେ ମନେ ପଡ଼େନି। ସେଇ ଯେଉଁ ସମ୍ମାନ ଦେବା, ଯେଉଁ ଲୋକଙ୍କ ପ୍ରତି ଯେଉଁ ଆଗ୍ରହ, ତା ବି ଆଉ ରହେନି। ଯେମିତି ଆପଣ ମିଡ଼ିଆ କଥା କହିବି ଯେ ମିଡ଼ିଆ ଆପଣ ଦେଖନ୍ତୁ, ଆଜିକାଲି ସୋସାଇଟିରେ ଯାହାର ଟିକେ ଅଲଗା ଆପଣ ପରିଲକ୍ଷିତ କଲେ, ଯେଉଁମାନେ ସମାଜରେ ସମ୍ମାନିତ, ସେ ଧନ ହେଉ, ପଦ ହେଉ, ପ୍ରତିଷ୍ଠା ହେଉ, ଆପଣମାନେ ତାରି ପାଖରେ ପହଞ୍ଚି ଯାଆନ୍ତି। କିନ୍ତୁ ସେଇ ସାଧାରଣ ଲୋକଟି କଥା ଆପଣ ସମସ୍ତେ ଭୁଲି ଯାଆନ୍ତି। ଯେତେବେଳେ ଆପଣ, ମୁଁ ଏଇ ଟିଭି ମିଡ଼ିଆରେ ଦେଖିଛି, ତର୍କ ଚାଲେ, ସମସ୍ତେ ସାଧାରଣ ଲୋକଟିକୁ ଭଗବାନ ବୋଲି କହନ୍ତି, କିନ୍ତୁ ପ୍ରକୃତ କ୍ଷେତ୍ରରେ ସାଧାରଣ ଲୋକଟାକୁ କେହି ସମ୍ମାନ ଦିଅନ୍ତିନି। ମୁଁ ଏମିତି ବହୁତ ଉଦାହରଣ ଆପଣଙ୍କ ଆଗରେ କହିବି ଯେ ଆପଣମାନେ ସମାଜ ପାଇଁ ବହୁତ କାମ କରୁଛନ୍ତି, କିନ୍ତୁ ଗୋଟାଏ କଥା ଆପଣ ଦେଖିବେ, ସମାଜରେ ଏମିତି ଭଲ ଲୋକ ଲୁଚି ଯାଇଛନ୍ତି, ନିଜର ସ୍ୱଳ୍ପ ପରିସର ଭିତରେ ବହୁତ ଭଲ କାମ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ତାଙ୍କ ଆଡ଼େ କାହାର ନଜର ନାହିଁ। ତେଣୁ ମୋ ମତରେ ଆପଣମାନଙ୍କର ଦାୟିତ୍ୱ, ଆମର ଦାୟିତ୍ୱ, ସମାଜର ଦାୟିତ୍ୱ, ସମସ୍ତଙ୍କର ଦାୟିତ୍ୱ, ଗୋଟେ ସାଧାରଣ ଲୋକକୁ କେହି ସମ୍ମାନ ଦିଅନ୍ତିନି। ତେଣୁ ଆମେ ସମସ୍ତେ ଗୋଟେ ସାଧାରଣ ଲୋକକୁ ସମ୍ମାନ ଦେବା ଯଦି ଯେଉଁଦିନ ଶିଖିବା, ସେଇଦିନ ଦେଖିବେ ଏ ସମାଜ ପରିବର୍ତ୍ତନ ହେଇଯିବ। ସେଇଦିନ ସମସ୍ତଙ୍କ ଭିତରେ ଯେଉଁ ଅଭିନୟର ଯେଉଁ ସୂତ୍ର ଏମିତି ହେଇଯିବ ଯେ ଆପଣ ଦେଖିବେ ସଂସାର ପରିବର୍ତ୍ତନ ହେଇଯିବ।
ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ନିଶ୍ଚିତ ସାର୍, ବହୁତ ଭଲ ଲାଗିଲା। କିନ୍ତୁ ସାର୍, ଯେହେତୁ ଆପଣ ଆପଣଙ୍କ ମଞ୍ଚ ଅଭିନୟ ପାଇଁ ଆପଣ ବହୁତ ଥର ଆପଣ ପୁରସ୍କୃତ ହେଇସାରିଛନ୍ତି ବିଭିନ୍ନ ଧାରାବାହିକ, ଯେମିତି ମାଉସୀ, ପଣତକାନି, ସଂସ୍କାର ଏବଂ ଗାୟତ୍ରୀ, ବହୁତ କିଛି ସିରିଏଲରେ ବି ଆପଣଙ୍କୁ ବାପା ଚରିତ୍ରରେ ଦେଖିବାକୁ ମିଳିଛି। ତ ନିହାତି ଆମେ ଚାହିଁବୁ କି ଆଜି ଦର୍ଶକମାନେ ଯିଏ ଆପଣଙ୍କୁ ଦେଖୁଛନ୍ତି, ତ ସେଇ ବାପାଙ୍କର କିଛି ଡାଇଲଗ୍ ଶୁଣିବାକୁ ଚାହିଁବା।
ଦେଖନ୍ତୁ, ଏଇ ଯେଉଁ ମୋଟର ସାଇକେଲ ଚଲାଇଲା ବେଳେ ତେଲ ପକାଇଲା ବେଳେ ଗୋଟେ ଷ୍ଟିକର ଥାଏ, ସେ ଷ୍ଟିକରରେ ଥାଏ "Fill it and forget it." ସେମିତି ଏଇ ଯେଉଁ ଅଭିନୟ କରୁ, ଡ୍ରାମା କରୁ, ଫିଲ୍ମରେ ରୋଲ୍ କରୁ, ଡାଇଲଗ୍ ଘୋଷିକି ମନେ ରଖୁ, ହଁ, ତାପରେ କାମ ସରିଗଲା, ତାକୁ ଆମେ ଭୁଲି ଯାଉ। ତଥାପି ଯେହେତୁ ଜଣେ ସାଧାରଣ କଳାକାର ହିସାବରେ ମୋ ପାଖରେ ଆସିକି ପହଞ୍ଚନ୍ତି, କ'ଣ ହେଲେ ତ ମୋତେ କହିବାକୁ ପଡ଼ିବ। ମୋର ମଞ୍ଚ ଅଭିନୟରେ ଥରେ ଗୋଟେ ଡ୍ରାମା କରୁଥିଲି, କ୍ଳାନ୍ତ ଅପରାହ୍ନ। ସେଥିରେ ବାପ ରୋଲ୍ କରୁଥିଲି। ସଂସାର ତାରେ ଦୁଇ ଜଣ ପୁଅ, ଦୁଇ ବୋହୂ, ଚାକର ସମସ୍ତେ ଅଛନ୍ତି। ବୁଢ଼ା ଭାବୁଥିଲା ଯେ ଶେଷ ଜୀବନରେ ପୁଅ ବୋହୂ ଏମାନଙ୍କ ମେଳରେ ଜୀବନଟାକୁ କଟେଇ ଦେବି। କିନ୍ତୁ ପୁଅ ବୋହୂଙ୍କର ଚରିତ୍ର, ତାଙ୍କର ସମ୍ପର୍କ ଅଲଗା ହେଇଗଲା। ବାପକୁ ଆଉ ପଚାରିଲେନି। କିନ୍ତୁ ଚାକର ସବୁ କଥା ଦେଖୁଛି। ଚାକର ଆସିକି ତାକୁ କହୁଛି, ବାବୁ, ସବୁ କ'ଣ ଭାଗ୍ୟର ଦୋଷ? ହଁ ରେ ଚକରା, ଭାଗ୍ୟର ଦୋଷ ନୁହେଁ ତ ଆଉ କ'ଣ? ଭାବିଥିଲି ଏ ଘରକୁ ବୋହୂ ଆସିବେ, ତାଙ୍କର ସ୍ପର୍ଶରେ ଅଗଣାରେ ଫୁଲ ଫୁଟିବ, ବାସ ଛୁଟିବ, ଶେଷ ଜୀବନଟା ପୁଅ ବୋହୂ ନାତି ନାତୁଣୀ ଏମାନଙ୍କ ମେଳରେ କଟେଇ ଦେଇ ଆଖି ବୁଜିବି। ତାହା ତ ହେଲାନି। ଯାହାର ହାତ ଧରି ଦୀର୍ଘ 50 ବର୍ଷ ଦାମ୍ପତ୍ୟ ଜୀବନ କଟେଇଥିଲି, ସେ ବି ଅଧା ରାସ୍ତାରୁ ଛାଡ଼ି ଚାଲିଗଲା। ଚକରା, ଆଉ କାହିଁକି ବଞ୍ଚିବି ରେ? ଭାବୁଛି କେଉଁ ନଈ କିମ୍ବା ପୋଖରୀକି ଡେଇଁକି ପଡ଼ିକି ମରିଯିବି। ଏ ଜୀବନର ଆଉ ମୂଲ୍ୟ ନାହିଁ ରେ ଚକରା, ଆଉ କିଛି ମୂଲ୍ୟ ନାହିଁ।
ସାର୍, ବହୁତ ଚମତ୍କାର ଏବଂ ନିଖୁଣ ଅଭିନୟ ଆପଣଙ୍କର। ସାର୍, ଯେଉଁ ସମୟରେ ଯଦି ଆମେ 40 ବର୍ଷ ପଛକୁ ଯିବା, ଆପଣ ଯେଉଁ ସମୟରେ ଏଇ ମଞ୍ଚ ପ୍ରତି ଆପଣଙ୍କର ଆଗ୍ରହ ହେଲା, ଅଭିନୟ ପ୍ରତି ଆକୃଷ୍ଟ ହେଲେ, ସେଇ ସମୟ ଆଉ ବର୍ତ୍ତମାନ ଯେଉଁ ସମୟ ଚାଲିଛି ମଞ୍ଚ କଳାକାରଙ୍କ ମଧ୍ୟରେ ଆପଣ ନିଜକୁ ଏବଂ ବର୍ତ୍ତମାନର ପିଢ଼ି ଭିତରେ କ'ଣ ସାମଞ୍ଜସ୍ୟ ଆପଣ ଦେଖୁଛନ୍ତି? ଆପଣଙ୍କୁ ଲାଗୁଛି କିଛି ସୁଧାର ଆସିଛି?
ସୁଧାର ଆସିଛି। ଭଲ ଚରିତ୍ର ପିଲାମାନେ, ଆଜିକାଲିକା ପିଲାମାନେ ଭଲ ଚରିତ୍ର କରୁଛନ୍ତି। କିନ୍ତୁ ମୋର ଗୋଟିଏ ଅବଶୋଷ, ଯେଉଁମାନେ ନିଖୁଣ ଅଭିନୟ କରୁଛନ୍ତି, ଯେଉଁମାନଙ୍କ ଭିତରେ ଗୋଟେ ସୃଜନଶୀଳ ଭାବନା ରହିଛି, ସେମାନେକୁ କେହି ପଚାରୁନାହାନ୍ତି, ସେମାନେ ପଛୁଆ ହେଇଯାଉଛନ୍ତି। ପ୍ରକୃତରେ ଯେଉଁମାନେ ଅଭିନୟର ବହୁତ ଉପରକୁ ଯାଇପାରନ୍ତେ, ସେମାନେ ଯାଇପାରୁନାହାନ୍ତି। ତଫାତ ହେଉଛି ଏତିକି, ଭଲ କଳାକାର, କିନ୍ତୁ ଭଲ କଳାକାର ଯେଉଁ ଜାଗାକୁ ଯିବା କଥା ସେ ଜାଗାକୁ ସେ ଯାଇପାରୁନି।
ସାର୍, ଆପଣଙ୍କୁ ଲାଗୁଛି କି ଯେଉଁ ଥିଏଟର ଆର୍ଟିଷ୍ଟ ବର୍ତ୍ତମାନ ପିଢ଼ିରେ ଅଛନ୍ତି, ସେମାନେ ସେମିତି ବଣମଲ୍ଲି ହେଇକି ରହିଯାଉଛନ୍ତି?
ନାଇଁ, ବଣମଲ୍ଲି ହେଇକି ରହିବା କଥା ନୁହଁ। କେଉଁଠି ନା କେଉଁଠି କେହି ନା କେହି ସେ ଫୁଲର ବାସ୍ନାକୁ ନିଶ୍ଚିତ ପାଇବେ, ତାଙ୍କୁ ବାସ୍ନା ଆସିବ। କିନ୍ତୁ ଆପଣ ଦେଖନ୍ତୁ, ବହୁତ ଚରିତ୍ର ଆପଣ ଯେଉଁମାନେ ଅଭିନୟର ଶେଷ ଶିଖରକୁ ପହଞ୍ଚନ୍ତି, ସେମାନେ ଏଇ ମଞ୍ଚ ଅଭିନୟରୁ ଯାଇଛନ୍ତି, ସେମାନଙ୍କର ନିଖୁଣ ଛାପା ଛାଡ଼ି ଦେଇକି ଯାଇଛନ୍ତି। ତେଣୁ ଯିଏ ପ୍ରକୃତରେ କଳାକାର, କେବେ ନା କେବେ ତାର ସୂର୍ଯ୍ୟ ଉଦୟ ହେବ, ଲୋକ ତାକୁ ନିଶ୍ଚିତ ଭାବରେ ଜାଣିବେ, ଏଥିରେ ସନ୍ଦେହ ନାହିଁ।